ଆଜି ହେଉଛି ସାବିତ୍ରୀ ବ୍ରତ। ସାରା ରାଜ୍ୟରେ ସଧବା ନାରୀମାନେ ପାଳନ କରୁଛନ୍ତି ଆଜିର ଏହି ବ୍ରତକୁ। ଆଜିର ଏହି ଦିନକୁ ଖୁବ୍ ଆଗ୍ରହର ସହ ଚାହିଁ ବସିଥାନ୍ତି ସଧବା ନାରୀମାନେ। ସ୍ୱାମୀଙ୍କ ମଙ୍ଗଳ କାମନା କରି ମାତା ସାବିତ୍ରୀଙ୍କୁ ପୂଜା କରିଥାନ୍ତି ସଧବା ନାରୀମାନେ। ତେବେ କ'ଣ ଏହି ସାବିତ୍ରୀ ଓଷା ଆଉ କ'ଣ ପାଇଁ ପାଳନ କରାଯାଏ ଏହି ବ୍ରତକୁ, ସେ ବିଷୟରେ ଆମେ ଅଳ୍ପ ବହୁତେ ଜାଣିଛେ ନିଶ୍ଚୟ। ନିଜ ସ୍ୱାମୀଙ୍କୁ ଯମରାଜଙ୍କ ପାଖରୁ ଅର୍ଥାତ୍ ମୃତ୍ୟୁ ମୁଖରୁ ଛଡ଼ାଇ ଆଣିଥିଲେ ସାବିତ୍ରୀ। ହେଲେ କିଏ ଏହି ସାବିତ୍ରୀ? କେମିତି ହେଲେ ସେ ଏତେ ଭାଗ୍ୟଶାଳୀ? କେମିତି ତାଙ୍କୁ ସୁଯୋଗ ମିଳିଲା ଯମଙ୍କ ସହ ବାଦ କରି ନିଜ ସ୍ୱାମୀଙ୍କୁ ଫେରାଇ ଆଣିବାକୁ? କେମିତି ତାଙ୍କୁ ସୁଯୋଗ ମିଳିଲା ଯମଙ୍କ ସହ ବାଦ କରି ନିଜ ସ୍ୱାମୀଙ୍କୁ ଫେରାଇ ଆଣିବାକୁ? କାହାଠାରୁ ପାଇଥିଲେ ସେ ଏହି ଆଶୀର୍ବାଦ? ଯେଉଁ ସାବିତ୍ରୀକୁ ଆମେ ପୂଜା କରୁଛେ ସେ କିଏ? କେଉଁ ସାବିତ୍ରୀକୁ ଆମେ ପୂଜୁଛେ? ତେବେ ଆସନ୍ତୁ ଜାଣିବା ଏହିସବୁ ବିଷୟରେ ଆଉ ଏହା ପଛରେ ରହିଥିବା ପୌରାଣିକ କାହାଣୀ ଉପରେ ନଜର ପକାଇବା। ମଦ୍ର ଦେଶରେ ଅଶ୍ୱପତି ନାମରେ ଜଣେ ରାଜା ରାଜତ୍ୱ କରୁଥିଲେ। ନିଜ ପ୍ରଜାଙ୍କୁ ସେ ବେଶ ଖୁସିରେ ପାଳନ କରୁଥିଲେ। ଖୁବ୍ ଖୁସିରେ ଚାଲିଥିଲା ତାଙ୍କ ରାଜ୍ୟ। ହେଲେ ତାଙ୍କ ମନରେ ଥିଲା ନିସନ୍ତାନର ଦୁଃଖ। ସନ୍ତାନଟିଏ ପାଇବା ପାଇଁ ଅନେକ ପୂଜାର୍ଚ୍ଚନା କରିଥିଲେ ସୁଦ୍ଧା ସନ୍ତାନଟିଏ ତାଙ୍କ କୋଳ ମଣ୍ଡନ କରିପାରିନଥିଲା, ଯେଉଁଥିପାଇଁ ଅତ୍ୟନ୍ତ ଦୁଃଖରେ ରହୁଥିଲେ ରାଜା ରାଣୀ ଦୁହେଁ। ଦିନେ ରାଜା ବିରାଟ ବଡ଼ ଆକାରରେ ଏକ ଯଜ୍ଞର ଆୟୋଜନ କଲେ। ରାଜାଙ୍କ ଯଜ୍ଞରେ ସନ୍ତୁଷ୍ଟ ହୋଇ ମାତା ସାବିତ୍ରୀ ତାଙ୍କୁ ଏକ କନ୍ୟା ସନ୍ତାନର ଆଶୀର୍ବାଦ ଦେଇଥିଲେ। ମାତା ସାବିତ୍ରୀଙ୍କ କୃପାରୁ ରାଜା କନ୍ୟା ସନ୍ତାନ ପାଇଥିବାରୁ ସେ ତାଙ୍କ ନାଁ ରଖିଥିଲେ ସାବିତ୍ରୀ। ରାଜକୀୟ ବିଳାସ ବ୍ୟସନରେ ବଡ଼ ହେଲେ ରାଜକୁମାରୀ ସାବିତ୍ରୀ। ଧୀରେ ଧୀରେ ରାଜକୁମାରୀଙ୍କର ବିବାହ ବୟସ ଉପନୀତ ହେଲା। ରାଜା ଅଶ୍ୱପତି ନିଜ ଝିଅର ବିବାହ କରିବା ଲାଗି ଝିଅ ସାବିତ୍ରୀଙ୍କୁ ନିଜ ପାଇଁ ବର ଖୋଜିବାକୁ ଅନୁମତି ଦେଇଥିଲେ। ଅନୁମତି ପାଇ ନିଜ ପାଇଁ ବର ଖୋଜିବା ଆଶାରେ ଭ୍ରମଣ କରି ବୁଲୁଥିଲେ ରାଜକୁମାରୀ। ତେବେ ଭ୍ରମଣ କରୁଥିବା ସମୟରେ ଏକ ଜଙ୍ଗଲରେ ଯାଇ ପହଞ୍ଚି ଯାଇଥିଲେ ସାବିତ୍ରୀ। ସେଠାରେ ସେ ସାଲ୍ୱ ଦେଶର ରାଜା ଦ୍ରୁମେତ ସେନଙ୍କ ପୁତ୍ର ସତ୍ୟବାନଙ୍କୁ ଦେଖିବାକୁ ପାଇଥିଲେ। ସେଠାରେ ସେ ସତ୍ୟବାନଙ୍କୁ ଦେଖି ତାଙ୍କୁ ବିବାହ କରିବାକୁ ମନସ୍ଥ କରିଥିଲେ। କିନ୍ତୁ ପ୍ରାକୃତିକ ଦୁର୍ବିପାକ ଯୋଗୁଁ ନିଜର ରାଜ୍ୟ ସହ ସର୍ବସ୍ୱ ହରାଇ ବସିଥିଲେ ରାଜା ଦୁର୍ମତ ସେନ। ଏପରିକି ଚକ୍ଷୁହୀନ ମଧ୍ୟ ହୋଇଯାଇଥିଲେ ସେ। ଘର ଦ୍ୱାର ହରାଇ ସତ୍ୟବାନଙ୍କ ପରିବାର ଲୋକେ ଜଙ୍ଗଲରେ ବସବାସ କରୁଥିଲେ। ପିତାମାତାଙ୍କର ସେବାରେ ହିଁ ନିଜ ସମୟ ଅତିବାହିତ କରନ୍ତି ସତ୍ୟବାନ। ଅନ୍ଧ ପିତାମାତାଙ୍କର ସେବା କରିବା, ଅତ୍ୟନ୍ତ ଶାନ୍ତ ସ୍ୱଭାବର ଏବଂ ସୁନ୍ଦର ଚେହେରା ଦେଖି ତାଙ୍କୁ ବିବାହ କରିବା ପାଇଁ ଇଚ୍ଛା ବଳାଇଥିଲେ ରାଜକୁମାରୀ ସାବିତ୍ରୀ। ଏ କଥା ରାଜା ଜାଣିବା ପରେ ଝିଅର ଇଚ୍ଛାକୁ ପ୍ରଥମେ ମାନିନଥିଲେ, କିନ୍ତୁ ପରେ ରାଜି ହୋଇଥିଲେ। କିନ୍ତୁ ଏହି ବିବାହ କଥା ଜାଣିବା ପରେ ନାରଦ ମୁନି ଏହି ବିବାହ କରିବାକୁ ସାବିତ୍ରୀଙ୍କୁ ବାରଣ କରିଥିଲେ, କାରଣ ସତ୍ୟବାନଙ୍କର ଆଉ ବୟସ ଥିଲା ମାତ୍ର ଗୋଟିଏ ବର୍ଷ। ଗୋଟିଏ ବର୍ଷ ପରେ ସତ୍ୟବାନଙ୍କର ମରଣ ଯୋଗ ରହିଛି ବୋଲି ସୂଚାଇ ଦେଇଥିଲେ ନାରଦ। କିନ୍ତୁ ନିଜ ନିଷ୍ପତ୍ତିରୁ ହଟି ନଥିଲେ ସାବିତ୍ରୀ। ସତ୍ୟବାନଙ୍କୁ ହିଁ ବିବାହ କରିଥିଲେ ସେ। ବିବାହ ପରେ ରାଜ ଉଆସ ଛାଡ଼ି ବଣ ଜଙ୍ଗଲରେ ସ୍ୱାମୀଙ୍କ ସହ ରହିଲେ ରାଜକୁମାରୀ। ସ୍ୱାମୀ ଏବଂ ଶାଶୁ ଶ୍ୱଶୁରଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତି ରାଜକୁମାରୀ ସାବିତ୍ରୀ। ସୁଖେ ଦୁଃଖେ ଚାଲିଥାଏ ରାଜକୁମାରୀ ସାବିତ୍ରୀ ଏବଂ ସତ୍ୟବାନଙ୍କର ସଂସାର। ବିବାହର ଠିକ୍ ଗୋଟାଏ ବର୍ଷ ପରେ ନାରଦଙ୍କର କହିବା ଅନୁସାରେ ସତ୍ୟବାନଙ୍କୁ ଛୁଇଁଲା ମୃତ୍ୟୁ। ଜଙ୍ଗଲରେ କାଠ ସଂଗ୍ରହ କରୁଥିବା ବେଳେ ଗଛରୁ ଖସି ପଡ଼ିଲେ ସତ୍ୟବାନ, ଆଉ ସେଇଠି ହିଁ ଚାଲିଯାଇଥିଲା ତାଙ୍କ ଜୀବନ। ଏ କଥା ସାବିତ୍ରୀ ଜାଣିପାରି ହଠାତ୍ ପହଞ୍ଚି ଯାଇଥିଲେ ସତ୍ୟବାନଙ୍କ ପାଖରେ, ଆଉ ସତ୍ୟବାନଙ୍କ ଜୀବନ ଫେରାଇବା ପାଇଁ ଯମଙ୍କୁ ଆକୁଳ ନିବେଦନ କରିଥିଲେ। ଯମଙ୍କ ହାତରୁ ନିଜର ସତୀତ୍ୱ ଆଉ ପ୍ରତିବତା ସହ ମା ସାବିତ୍ରୀଙ୍କ ଉପାସନା ବଳରେ ନିଜ ସ୍ୱାମୀଙ୍କ ଜୀବନକୁ ଫେରାଇ ଆଣିଥିଲେ ମହାସତୀ ସାବିତ୍ରୀ। ସେବେଠାରୁ ହିଁ ସାବିତ୍ରୀଙ୍କୁ ମହାସତୀରେ ଗଣନା କରାଯାଉଛି। ତେବେ ସେହି ଦିନଠାରୁ ଜ୍ୟେଷ୍ଠ ମାସର ଏହି ଅମାବାସ୍ୟା ତିଥିକୁ ସାବିତ୍ରୀ ବ୍ରତ ଭାବରେ ପାଳନ କରାଯାଉଛି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଏହି ବ୍ରତ କରାଯାଏ। ଏହି ବ୍ରତକୁ ଅତ୍ୟନ୍ତ ନିଷ୍ଠାର ସହ ପାଳନ କରିଥାନ୍ତି ସଧବା ନାରୀମାନେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।